ବଢ଼ିଲା ଧାନର ସହାୟକ ମୂଲ୍ୟ, 117 ଟଙ୍କା ବଢ଼ିହେଲା 2300 ଟଙ୍କା। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଧାନ ସହ 14ଟି ଫସଲ ଉପରେ ବଢ଼ିଲା ଏମ୍ଏସ୍ପି। କେବେ ଖୋଲାଯିବ ରତ୍ନଭଣ୍ଡାର? ନିଷ୍ପତ୍ତି ହୋଇନଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଚର୍ଚ୍ଚା ପରେ କହିଲେ ସରକାର ନେବେ ନିଷ୍ପତ୍ତି। ବିଭ୍ରାନ୍ତିକର ତଥ୍ୟ ରଖିଛନ୍ତି ଜଣେ ବିଶୃଙ୍ଖଳିତ ଏଏସ୍ଆଇ ଅଧିକାରୀ, ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରେ କାଲି 4 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ସକାଳ 7ଟାରୁ 11ଟା ଯାଏ କୋହଳ କରିବାକୁ ନିଷ୍ପତ୍ତି। କଟକଣା ପାଇଁ ପରିବା ଦର ଚଢ଼ା, ଟମାଟୋ 100 ଓ ପୋଟଳ 80। ବିଜେଡି ବିଧାୟକ ବାଛିଲେ ନେତା। ବିଧାନସଭାରେ ବିରୋଧୀ ଦଳ ନେତା ହେବେ ନବୀନ ପଟ୍ଟନାୟକ। ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା, ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତକ, ପ୍ରତାପ ଦେବ ଉପମୁଖ୍ୟ ସଚେତକ। ରାଜଧାନୀରେ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍, ଶୋଇ ରହିଛି ବିଏମ୍ସି। ଅଘଟଣ ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ। 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ ଭୁବନେଶ୍ୱର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ପୁଣି ବିବାଦରେ ନଗର ଉନ୍ନୟନ ସଚିବ। ଆଇନ ଉଲ୍ଲଂଘନ କରି ମାଥି ଭାତନନ ମାଡ଼ି ବସିଛନ୍ତି ବିଡିଏ ଅଧ୍ୟକ୍ଷ ପଦ। ଅବୈଧ ନିଯୁକ୍ତି ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅପେକ୍ଷା। ଚିନ୍ତା ବଢ଼ାଇଲାଣି ଡିପ୍ଥେରିଆ ସଂକ୍ରମଣ ରୋକିବାକୁ ଆରମ୍ଭ ହେଲା ବୁଷ୍ଟର ଡୋଜ୍। ଏପଟେ ଡିପ୍ଥେରିଆ ସଂକ୍ରମଣର ଚାଲିଛି କାରଣ ଖୋଜା। ରୋଗୀଙ୍କ ଆଣ୍ଟିବଡି ସହ ଡିପ୍ଥେରିଆ ବ୍ୟାକ୍ଟେରିଆର ହେବ ଜିନୋମ୍ ସିକ୍ୱେନ୍ସିଂ।